ମହାଶୟ, ସାଦର ନିବେଦନ। ମୁଁ ଆପଣଙ୍କୁ ଅବଗତ କରାଇବାକୁ ଚାହୁଁଛି ଯେ ଗତ କିଛି ଦିନ ହେବ ଆପଣ ବର୍ଷୁନାହାନ୍ତି, ଯାହାଫଳରେ ଆମେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। କିଛି ମାସ ହେବ ଆପଣ ପାଣି ପକାଉନାହାନ୍ତି, ଅର୍ଥାତ୍ ବର୍ଷା କରୁନାହାନ୍ତି, ଯାହାଫଳରେ ଚାଷ କାମ ଠପ୍, ଜୀବଜନ୍ତୁ ପ୍ରଭାବିତ ହେବା ସହ ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। କେମିତି କାମ ଚାଲିବ ଇନ୍ଦ୍ରଦେବ? କିଛି ଏପରି ଲେଖା ଅଛି ଇନ୍ଦ୍ରଙ୍କ ନାମରେ ଦିଆଯାଇଥିବା ଅଭିଯୋଗ ପତ୍ରରେ। ଏମିତି ଅଭିଯୋଗ କରି ଭଗବାନ ଇନ୍ଦ୍ରଦେବଙ୍କ ନାଁରେ କେସ୍ ରୁଜୁ କରିଛନ୍ତି ଜଣେ ବ୍ୟକ୍ତି। ଏପରିକି ମାମଲା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କହିଛନ୍ତି ତହସିଲଦାର। ଏମିତି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାର କର୍ଣ୍ଣେଲଗଞ୍ଜରେ। ଗୋଣ୍ଡା ଜିଲ୍ଲାର କୋଡ଼ିଆ ଥାନା ଅନ୍ତର୍ଗତ ଝାଲ ଗାଁର ସୁମିତ କୁମାର ଯାଦବ ଏସ୍ଡିଏମ୍ ହୀରାଲାଲଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଲେଖିଛନ୍ତି ଯେ ବିଗତ ଅନେକ ମାସ ହେବ ବର୍ଷା ହୋଇନାହିଁ, ଚାଷ କାମ ଠପ୍ ପଡ଼ିବା ସହ ସାଧାରଣ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେଣୁ ନିବେଦନ କରୁଛି, ଇନ୍ଦ୍ରଦେବଙ୍କ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସୁମିତଙ୍କ ଏହି ଅଭିଯୋଗ ପତ୍ରକୁ ତହସିଲଦାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗକୁ ବଢ଼ାଇଛନ୍ତି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏହି ଧରଣର ଅଭିଯୋଗ ପତ୍ରକୁ ନ ପଢ଼ି ତହସିଲଦାର କେମିତି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଲେ? ତହସିଲଦାର ମାମଲା ଆଗକୁ ବଢ଼ାଇବା ପରେ ଅଭିଯୋଗ ପତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଅଭିଯୋଗ ପତ୍ର ବିଲକୁଲ ଏକ ସାଧାରଣ ଅଭିଯୋଗ ପତ୍ର ପରି ଲେଖା ହୋଇଛି, ଯାହାକୁ ଦେଖିବା ପରେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଅଭିଯୋଗ ପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଲ୍ଲାପାଳ ଡକ୍ଟର ଉତ୍କଳ କୁମାର ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି। ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିବା ତହସିଲଦାର ଜଣକ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଇନ୍ଦ୍ରଦେବଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କ ସମସ୍ୟାର କିପରି ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.